Hello dear students, welcome to Odia Online School. ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି ଯେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ବା ଯାହାକୁ ଆମେ ଇଂଲିଶରେ କୁହନ୍ତି ନ୍ୟୁଟ୍ରିସନ୍। ଆମେ ଏବେ ଜାଣିବା ଫାଷ୍ଟ ଯେ ପୋଷଣ କାହାକୁ କୁହାଯାଏ ବା ପୋଷଣ ମାନେ କ'ଣ। ତ ପୋଷଣ ବିଷୟରେ ଜାଣିବା ଆଗରୁ ଆମେ ଫାଷ୍ଟ ଆଲୋଚନା କରିବା ଯେ ପୋଷକ ପଦାର୍ଥ ବା ପୋଷକ କାହାକୁ କୁହାଯାଏ। ପୋଷକ ପଦାର୍ଥ କାହାକୁ କୁହାଯାଏ ନା, ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ ପଦାର୍ଥ ବା ପୋଷକ କୁହାଯାଏ। ଏହି ପୋଷକ ପଦାର୍ଥ ପାଇବା ଦ୍ୱାରା ଆମ ଶରୀରର ବୃଦ୍ଧି ହୋଇଥାଏ ଏବଂ କାର୍ଯ୍ୟ କରିବାକୁ ଶକ୍ତି ମିଳେ ଏବଂ ଶରୀର ଭିତରେ ଜୈବ ରାସାୟନିକ ପ୍ରକ୍ରିୟା ଚାଲୁ ରଖିବାରେ ସାହାଯ୍ୟ କରେ। ତ ଆମେ ଏବେ ଜାଣିବା ପୋଷଣ ମାନେ କ'ଣ। ଯେଉଁ ପ୍ରକ୍ରିୟାରେ ଖାଦ୍ୟରେ ଥିବା ପୋଷକ ପଦାର୍ଥ ଗୁଡ଼ିକ ଗ୍ରହଣ କରିଥାଉ, ତାହାକୁ ପୋଷଣ କୁହାଯାଏ। ବା ସିଧାସଳଖ କହିବାକୁ ଗଲେ, ଯେଉଁ ଖାଦ୍ୟ ଗ୍ରହଣ କରିବାକୁ ପୋଷଣ କୁହାଯାଏ। ତ ଆମେ ପୋଷଣ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। କାହିଁକି ଆବଶ୍ୟକ ନା, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ଯେମିତିକି ଚାଲିବା, ବୁଲିବା, ଖେଳିବା, ପଢ଼ିବା। ତ ସୂର୍ଯ୍ୟ ଆଲୋକ ଉପସ୍ଥିତିରେ ସବୁଜ ଉଦ୍ଭିଦ କ'ଣ କରୁଛି ନା, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ତ ସେଇ ଖାଦ୍ୟକୁ ମନୁଷ୍ୟ ତଥା ଅନ୍ୟ ପ୍ରାଣୀମାନେ ସେ ଖାଦ୍ୟକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଗ୍ରହଣ କରୁଛନ୍ତି। ତ ପିଲାମାନେ, ଆପଣମାନେ ପଚାରିବେ ଯେ ସାର୍, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କେମିତି? ପ୍ରତ୍ୟକ୍ଷ ଭାବେ କହିଲେ ସିଧାସଳଖ ଭାବେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା ଏବଂ ପରୋକ୍ଷ ଭାବେ କହିଲେ ଯେମିତି ଛେଳି ଡାଳପତ୍ର ଖାଉଛି, ତାହାକୁ ଆମେ କାଟିକି ପୁଣି ମଟନ୍ କରିକି ବା ମାଂସ କରିକି ଖାଉଛନ୍ତି। ତ ସେଇଟା ହେଲା ପରୋକ୍ଷ ଭାବେ। ତେଣୁ ଆମେ ଆମ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସବୁଜ ଉଦ୍ଭିଦ ଉପରେ ନିର୍ଭରଶୀଳ ଅଟନ୍ତି। ତ ପିଲାମାନେ, ଖାଦ୍ୟ ଆମେ ଯେଉଁ ଖାଆନ୍ତି, ଖାଦ୍ୟ ସାଧାରଣତଃ କେଉଁ ଅବସ୍ଥାରେ ଥାଏ? ଜଟିଳ ଅବସ୍ଥାରେ ଥାଏ। ତ ସେଇ ଖାଦ୍ୟ ଆମ ଶରୀର ଭିତରକୁ ସରଳ ଉପାଦାନରେ ପରିଣତ ହୁଏ ଏବଂ ଆମ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ। ଆମ ଶରୀରକୁ ସେ ଖାଦ୍ୟ ଗଲା ପରେ ସେଠାରେ ଆମ ଶରୀର ଭିତରେ ଖାଦ୍ୟ କ'ଣ ହୁଏ? ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଏହି ସବୁ ଶକ୍ତି ମୋଚନ ହୁଏ, ଏହା ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ବା ଏହି ଶକ୍ତି ମୋଚନ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପଚୟ କୁହାଯାଏ। ତ ଅପଚୟର ଓଲଟାଟା କ'ଣ? ଚୟ। ଚୟ କାହାକୁ କୁହାଯାଏ? ସେଇ ଖାଦ୍ୟ ଯେଉଁ ଆମେ ଖାଆନ୍ତି, ଆମ ଶରୀରର ଗଠନ ପାଇଁ ଆବଶ୍ୟକ ହେଉଥିବା ଉପାଦାନ ସୃଷ୍ଟି ହେବାକୁ ଚୟ କୁହାଯାଏ। ମାନେ ଆମ ଶରୀର ପାଇଁ ଯାହା ଯାହା ଆବଶ୍ୟକ ଉପାଦାନ ଦରକାର, ସେ ଯେଉଁ ସବୁ ସୃଷ୍ଟି ହେବ, ସେଇଟାକୁ ଚୟ କୁହାଯାଏ। ତ ସିଧାସଳଖ କହିବାକୁ ଗଲେ ଅପଚୟ ପ୍ରକ୍ରିୟାରେ ଆମକୁ କ'ଣ ଶକ୍ତି ମିଳେ, ଚୟ ପ୍ରକ୍ରିୟାରେ ଆମ ଶରୀର ଗଠନ ହୁଏ। ଏହି ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ତ ଏହି ଦୁଇଟି ପ୍ରକ୍ରିୟା ଆମ ଶରୀରରେ ଚାଲୁଅଛି ବୋଲି ଆମେ ବଞ୍ଚି ରହିଛନ୍ତି, ନହେଲେ ଆମେ ବଞ୍ଚି ରହିପାରନ୍ତେ ନାହିଁ। ତେଣୁ ଜୀବ ଶରୀରକୁ ସକ୍ରିୟ ବା ଜୀବନ୍ତ ରଖିବାରେ ଏହି ଦୁଇଟି ପ୍ରକ୍ରିୟା ନିହାତି ଆବଶ୍ୟକ। କ'ଣ କ'ଣ? ଚୟ ଏବଂ ଅପଚୟ। ପିଲାମାନେ, ଏବେ ଆମେ ଦେଖିବା ଯେ ଖାଦ୍ୟର ପ୍ରକାର ଭେଦ। ଆପଣମାନେ ଜାଣିଥିବେ, ନର୍ମାଲି ଖାଦ୍ୟ ଦୁଇ ପ୍ରକାର, ଆମିଷ, ନିରାମିଷ। ତ ଆମିଷ କହିଲେ ନନଭେଜ୍, ନିରାମିଷ କହିଲେ ଭେଜ୍। କିନ୍ତୁ ଗଠନ ଏବଂ କାର୍ଯ୍ୟ ଶକ୍ତି ଦୃଷ୍ଟିରୁ ଦେଖିବାକୁ ଗଲେ ଖାଦ୍ୟ ମୁଖ୍ୟତଃ ଛଅ ପ୍ରକାରରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଏବଂ ଜଳ। ତ ଆମେ ଏଇ ସମସ୍ତ ପ୍ରକାର ଖାଦ୍ୟକୁ ଗୋଟି ଗୋଟି କରି ଆଲୋଚନା କରିବା। ତ ଫାଷ୍ଟ ଆମେ ଆଲୋଚନା କରିବା ଯେ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ଯେତେ ସବୁ ମିଠା ଜାତୀୟ ଖାଦ୍ୟ, ତ ସେଇଗୁଡ଼ାକ କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ। ତଥା କ'ଣ କ'ଣ? ଆଳୁ, ଭାତ, ରୁଟି, ଚିନି, ଗୁଡ଼, ଏସବୁ ମିଠା ଜାତୀୟ ଜିନିଷରେ ଶ୍ୱେତସାର ଜାତୀୟ ଖାଦ୍ୟ ଥାଏ। କାହିଁକିନା ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ପରିମାଣରେ ଶର୍କରା ଏବଂ ମଣ୍ଡଦ ଥାଏ। ତ ଆଳୁ, ଭାତ, ରୁଟିରେ ଅଧିକ ପରିମାଣରେ ମଣ୍ଡଦ ଥାଏ ଏବଂ ଚିନି, ଗୁଡ଼ରେ ଅଧିକ ପରିମାଣରେ ସୁକ୍ରୋଜ ଏବଂ ଫଳରସ, ପନିପରିବାରେ ଗ୍ଲୁକୋଜ ଅଧିକ ପରିମାଣରେ ଥାଏ। ତେଣୁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ। ତ ଗ୍ଲୁକୋଜର ଫର୍ମୁଲା କ'ଣ? C6H12O6। ଏଥିରେ କ'ଣ କ'ଣ ରହିଲା? କାର୍ବନ ରହିଲା, ଉଦଜାନ ବା ହାଇଡ୍ରୋଜେନ୍ ଏବଂ ଅମ୍ଳଜାନ। ଆମେ ଯେତେବେଳେ ଗ୍ଲୁକୋଜ ଜାତୀୟ ଖାଦ୍ୟ ଖାଇଥାଉ, ସେହି ଖାଦ୍ୟ ଶ୍ୱସନ ପ୍ରକ୍ରିୟାରେ ଦହନ ହୋଇଥାଏ ଏବଂ ଗ୍ଲୁକୋଜର ଦହନ ଫଳରେ କ'ଣ ମିଳେ ଯେ ଅଙ୍ଗାରକାମ୍ଳ ଏବଂ ଜଳ ନିର୍ଗତ ହୋଇଥାଏ। ତ ଗୋଟେ ପିଲାମାନେ ଗୋଟେ ପଏଣ୍ଟ ମନେ ରଖନ୍ତୁ ଯେ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତ ଶ୍ୱେତସାର ଆମର ସରିଗଲା। ତ ତାପରେ ଆମେ ସେକେଣ୍ଡରେ ଦେଖିବା ପୁଷ୍ଟିସାର ବା ପ୍ରୋଟିନ୍। ଯେତେକ ଡାଲି ଜାତୀୟ ଖାଦ୍ୟ, ସେସବୁକୁ କୁହାଯାଏ କ'ଣ? ପୁଷ୍ଟିସାର ଜାତୀୟ ଖାଦ୍ୟ। ମୁଖ୍ୟତଃ ମାଛ, ମାଂସ ଏବଂ ଅଣ୍ଡାର ଧଳା ଅଂଶରେ ଏବଂ ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ପୁଷ୍ଟିସାର ଆମକୁ ମିଳିଥାଏ। ଏବଂ ଏହି ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର ବୃଦ୍ଧି ହୋଇଥାଏ ଏବଂ ନୂତନ କୋଷ ଏବଂ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ। ତ ଆଉ ଗୋଟେ ପଏଣ୍ଟ ପିଲାମାନେ ମନେ ରଖନ୍ତୁ ଯେ ଏମିନୋ ଏସିଡ଼ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷକୁ ଯାଇଥାଏ। ତ ଆମେ କ'ଣ ଶ୍ୱେତସାରରେ କ'ଣ ଦେଖିଲେ ଯେ 1 ଗ୍ରାମ ଶ୍ୱେତସାରରେ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ ଏବଂ ପୁଷ୍ଟିସାରରେ କ'ଣ ମନେ ରଖିବା ଯେ ଏମିନୋ ଏସିଡ଼ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ଏଇ ଦୁଇଟା ପିଲାମାନେ ମନେ ରଖିଥିବେ ଯେ ଏଇ ଦୁଇଟା ଆମର କ୍ୱେଶ୍ଚିନ୍ ଆସିବ। ପିଲାମାନେ, ଆମେ ଏବେ ଦେଖିବା 3 ନମ୍ବରରେ କ'ଣ? ସ୍ନେହସାର ଜାତୀୟ ଖାଦ୍ୟ ବା ସ୍ନେହସାର। ଯେତେକ ସ୍ନେହସାର ଜାତୀୟ ଖାଦ୍ୟ ମାନେ ଯେତେକ ତେଲ ଜାତୀୟ ଖାଦ୍ୟ, ସେଗୁଡ଼ିକ ହେଲା ଆମର ସ୍ନେହସାର ଜାତୀୟ ଖାଦ୍ୟ। ଯେମିତିକି ତେଲ, ଘିଅ ଆଉ ମାଂସ, କ୍ଷୀର, ଛେନା, ଲହୁଣୀ ଏବଂ ଅଣ୍ଡାର ହଳଦିଆ ଅଂଶ ଏବଂ ତେଲ ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଥାଏ ବା ସେମାନଙ୍କୁ କ'ଣ କୁହାଯାଏ? ଚର୍ବି ଏବଂ ଲିପିଡ଼ ସ୍ନେହସାର ଜାତୀୟ ଖାଦ୍ୟରେ ଅଧିକ ପରିମାଣରେ ଥାଏ। ଏବଂ କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। କ'ଣ ଯେ କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଲିପିଡ଼ ମାନେ ହେଲା ସ୍ନେହସାର ଜାତୀୟ ଖାଦ୍ୟ। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ନା କ'ଣ ପିଲାମାନେ, ଯେ ଦେଖିଥିବେ କିଛି ଲୋକ ଅଛନ୍ତି ଯେ ମାନେ ଦିନେ ଦୁଇ ଦିନ ଖାଆନ୍ତି ଏଇ ଯେଉଁ ତେଲ ଜାତୀୟ ଜିନିଷ ବା ଚର୍ବି ଜାତୀୟ ଜିନିଷ। ତ ସେମାନେ କୁହନ୍ତି, "ସାର୍, ଆମେ କେମିତି ଯେଉଁ ମୋଟା ହେଇଯାଉଛୁ?" ତ କ'ଣ ସେମାନଙ୍କ ଶରୀରରେ ଯେଉଁ ଦିନେ ଦୁଇ ଦିନ ଖାଇଥିବେ, ସେଇ ଚର୍ବି ଜାତୀୟ ଜିନିଷ ସଞ୍ଚିତ ହୋଇ ରହିଥାଏ ଏବଂ ଆବଶ୍ୟକ ସ୍ଥଳେ ତା ଶୋଷଣ ଦ୍ୱାରା ଜାରଣ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ତ ଆମ ଦେଖିଥିବେ ମୋଟା ମଣିଷ ଯେଉଁମାନେ, ସେମାନଙ୍କର ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତା ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ତ ଦେଖ ପିଲାମାନେ, ମୋଟା ମଣିଷମାନଙ୍କର ଅଧିକ ଝାଳ ବାହାରିଥାଏ, କାହିଁକିନା ସେମାନଙ୍କ ଶରୀରରେ ଅଧିକ ପରିମାଣରେ ଚର୍ବି ଥାଏ। ତ 3 ନମ୍ବରରେ ଆମର ସରିଗଲା ସ୍ନେହସାର। ତ ଏବେ ଦେଖିବା 4 ନମ୍ବରରେ କ'ଣ? ଧାତୁ ସାର ବା ମିନେରାଲ୍ସ। ଆମ ଶରୀର ଗଠନ ପାଇଁ ଧାତୁ ସାର ଅତ୍ୟନ୍ତ ଆବଶ୍ୟକ। ଯଥା ଲୌହ, calcium, iodine, phosphorus, sodium, potassium ଆଦିରେ ଧାତୁ ସାର ଅଧିକ ପରିମାଣରେ ଥାଏ। ତା ବୋଲି ନୁହଁ ପିଲାମାନେ, ଆମେ ଲୁହା ଚୋବେଇ ଚୋବେଇ ଖାଇବା। ତାକୁ କେବେ ଖାଇପାରିବା କି ନା। ଏବଂ ଦାନ୍ତ ଓ ହାଡ଼ ଗଠନ ପାଇଁ କ୍ୟାଲସିୟମ ଅଧିକ ପରିମାଣରେ ଦରକାର। ଆଉ ପିଲାମାନେ, ଲୋହିତ ରକ୍ତ କଣିକା ବା RBC, ଯାହାକୁ ଆମେ କୁହନ୍ତି କ'ଣ? ରେଡ୍ ବ୍ଲଡ୍ କର୍ପସଲ୍ସ ବା ଲୋହିତ ରକ୍ତ କଣିକା। ଏହି ଲୋହିତ ରକ୍ତ କଣିକା ପାଇଁ ଲୌହ ଅତ୍ୟନ୍ତ ଆବଶ୍ୟକ। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ତ 5 ନମ୍ବରରେ ଆମେ ଦେଖିବା ଭିଟାମିନ୍, ତ ଯାହାକୁ ଆମେ କୁହନ୍ତି ଜୀବସାର। କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ବା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ ଉପସ୍ଥିତିରେ ଏନଜାଇମ୍ ଗୁଡ଼ିକ ଶରୀରର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି। ତ ଜୀବସାର ଆମର କେଉଁ ଖାଦ୍ୟରେ ଅଛି? ଶାଗ, ପନିପରିବା ଓ ଫଳରସ ଆଦିରେ ଅଧିକ ପରିମାଣରେ ଭିଟାମିନ୍ ଅଛି, କାହିଁକି ନା ଶାଗ ପନିପରିବାରେ ଅଧିକ ଜଳୀୟ ଅଂଶ ଅଛି। ଆମ ଶରୀର ପାଇଁ ଭିଟାମିନ୍ ନିହାତି ଦରକାର, ନହେଲେ ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏବଂ ପ୍ରାଣୀଜ ଚର୍ବି ଏବଂ ଉଦ୍ଭିଦଜାତ ତେଲରୁ ମଧ୍ୟ ଭିଟାମିନ୍ ଅଧିକ ପରିମାଣରେ ମିଳେ। 6 ନମ୍ବରରେ ଆମେ ଦେଖିବା ଜଳ ବା ୱାଟର। ତ ଜଳ ହିଁ ଜୀବନ। ଜଳ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ, କାହିଁକି ନା ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଆମ ଶରୀରରେ 70ରୁ 90 ଭାଗ ଜଳ ଅଛି। ଆମ ଶରୀର କୋଷର ସ୍ଥିତି ଏବଂ ଶରୀରକୁ ସକ୍ରିୟ ରଖିବା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଆମେ ପିଲାମାନେ, ଜଳ କେଉଁ ଆକାରରେ ଆମ ଶରୀରରୁ ନିର୍ଗତ ହୋଇଥାଏ? ଝାଳ, ପରିସ୍ରା ଏବଂ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣ ପୋଷଣ ପାଇଁ ଆମେ ଦିନକୁ 3ରୁ 4 ଲିଟର ପାଣି ପିଇବା ଉଚିତ, କାହିଁକିନା ଶରୀରରେ ଜଳର ବିଭିନ୍ନ ପ୍ରକାର ଅସୁସ୍ଥତା ଦେଖାଯାଏ। ଆମ ଶରୀରରେ ଯଦି ଆମେ ପାଣି ନ ପିଇବା, ଆମ ଶରୀର ବିଭିନ୍ନ ପ୍ରକାର ଅସୁସ୍ଥତା ଦେଖାଯିବ, ଦେହ ଖରାପ ହେଇଥାଏ। ଏବେ ଆମେ ଆଲୋଚନା କରିବା ପୋଷଣର ପ୍ରକାର ଭେଦ। ପୋଷଣ ଆମର ଦୁଇ ପ୍ରକାର, ଗୋଟେ ହେଲା ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ତ ପରଭୋଜୀ ପୋଷଣକୁ ପୁଣି ଚାରି ଭାଗରେ ବିଭକ୍ତ କରାହେଇଛି। ତ ସେଇ ଚାରି ଭାଗକୁ ପୁଣି ଆମେ ଆଲୋଚନା କରିବା। ତ ଆମେ ଫାଷ୍ଟ ଦେଖିବା ସ୍ୱଭୋଜୀ ମାନେ କ'ଣ। ସ୍ୱଭୋଜୀକୁ ଭାଙ୍ଗିଲେ କ'ଣ? ସ୍ୱ ଆଉ ଗୋଟେ ହେଲା ଭୋଜି। ସ୍ୱ କ'ଣ ମାନେ ନିଜେ, ଭୋଜି କହିଲେ ଖାଦ୍ୟ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ସ୍ୱଭୋଜୀ ପୋଷଣ କୁହାଯାଏ। ସ୍ୱଭୋଜୀ କେଉଁରେ କେଉଁମାନେ ଯିବେ? ଉଦ୍ଭିଦ ଯିବ। ଉଦ୍ଭିଦ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ସେ କେମିତି କରେ ଯେ ତାର ପତ୍ରରେ କ୍ଲୋରୋଫିଲ୍ ଅଛି, ତ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଉଦାହରଣ ସ୍ୱରୂପ ପତ୍ର ହରିତରେ ଥିବା ସମସ୍ତ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ହେଉଛି ସ୍ୱଭୋଜୀ ପୋଷଣ। ସବୁଜ ଉଦ୍ଭିଦ କେମିତି ଖାଦ୍ୟ ପ୍ରସ୍ତୁତ କରୁଛି ନା ସବୁଜ ଉଦ୍ଭିଦର ପତ୍ରରେ କ୍ଲୋରୋଫିଲ୍ ଅଛି। ସୂର୍ଯ୍ୟ ଆଲୋକ ଉପଯୋଗ କରି ସେ ସବୁଜ କଣିକା ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଏବଂ ମାଟି ତଳୁ ଜଳ, ଖଣିଜ ଲବଣର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଏବଂ ସ୍ୱଭୋଜୀ ପୋଷଣ କୁହାଯାଏ। ତ ଆମେ ଏବେ ଦେଖିବା ରାସାୟନିକ ଶ୍ଳେଷଣ ବ୍ୟାକ୍ଟେରିଆ ମାନେ କ'ଣ ବା ସେମାନେ କେମିତି ଶକ୍ତି ଆହରଣ କରିଥାନ୍ତି। ରାସାୟନିକ ଶ୍ଳେଷଣ ବ୍ୟାକ୍ଟେରିଆରେ କିଏ କିଏ ଯିବେ ନା ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆ। ରାସାୟନିକ ଶ୍ଳେଷଣ ବ୍ୟାକ୍ଟେରିଆ ମାନେ କ'ଣ କରିବେ ନା କେତେକ ଅଜୈବିକ ରାସାୟନିକ ପ୍ରକ୍ରିୟାରେ ରାସାୟନିକ ଶକ୍ତି ଆହରଣ କରିବେ ଏବଂ ଏହାକୁ ରାସାୟନିକ ଶ୍ଳେଷଣ କୁହାଯାଏ। ତ ରାସାୟନିକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରଥମେ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଥିଲା ଏବଂ ଦ୍ୱିତୀୟରେ କ'ଣ ଥିଲା? ଗନ୍ଧକ ବ୍ୟାକ୍ଟେରିଆ ଥିଲା। ତ ଏବେ ଆମେ ଦେଖିବା ଯେ ସେମାନେ କିପରି ଶକ୍ତି ଆହରଣ କରୁଛନ୍ତି। ତ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ କେମିତି କରୁଛି? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ସେ କ'ଣ କରିବ ନା ଆମୋନିଆ ଏବଂ ଅକ୍ସିଜେନକୁ ମିଶେଇକି ନାଇଟ୍ରେଟ୍ ପ୍ରସ୍ତୁତ କରିବ, ଜଳ ଏବଂ ଶକ୍ତି ପ୍ରସ୍ତୁତ କରିବ। ଆମୋନିଆରୁ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଶକ୍ତି ବାହାର କରିଦେଲା ବା ଏନର୍ଜି ପ୍ରସ୍ତୁତ କରିଦେଲା। 2 ନମ୍ବର ବ୍ୟାକ୍ଟେରିଆ ହେଲା ଗନ୍ଧକ ବ୍ୟାକ୍ଟେରିଆ। ଇଏ କ'ଣ କରୁଛି ନା ହାଇଡ୍ରୋଜେନ୍ ସଲଫରକୁ ଅକ୍ସିଜେନ୍ ନେବ ଏବଂ ରାସାୟନିକ ପ୍ରତିକ୍ରିୟା କରିକି ଶକ୍ତି ପ୍ରସ୍ତୁତ କରିବ। ଏବଂ ସଲଫର ବ୍ୟାକ୍ଟେରିଆ କ'ଣ କରିବ ନା ହାଇଡ୍ରୋଜେନ୍ ସଲଫର ନେବ ଏବଂ ଅକ୍ସିଜେନକୁ ନେଇକି ଏନର୍ଜି ପ୍ରସ୍ତୁତ କରିବ। ଏହି ରାସାୟନିକ ପ୍ରକ୍ରିୟାକୁ ଆମେ କ'ଣ କହିବା ନା ରାସାୟନିକ ଶ୍ଳେଷଣ ପ୍ରତିକ୍ରିୟା କହିବା। କୋଶ୍ଚିନ୍ ଆସିବ ଯେ ରାସାୟନିକ ଶ୍ଳେଷଣ ମାନେ କ'ଣ ଏବଂ ଏହାକୁ ବୁଝାଇ ଲେଖ। ତ କ'ଣ କରିବ? ରାସାୟନିକ ଶ୍ଳେଷଣର ଡେଫିନେସନ୍ ଲେଖିବ ଏବଂ ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ ଯେଉଁ ଏବଂ ଗନ୍ଧକ ବ୍ୟାକ୍ଟେରିଆ କେମିତି ଏନର୍ଜି ପ୍ରସ୍ତୁତ କଲେ ତାକୁ ଆଲୋଚନା କରିକି ଲେଖେଇବ। ତ ଏବେ ଆମେ ଦେଖିବା ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ମାନେ କ'ଣ? ପର ପ୍ଲସ୍ ଭୋଜି। ପର କହିଲେ ମାନେ କ'ଣ? ଅନ୍ୟମାନେ। ତ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି ଖାଦ୍ୟ ପାଇଁ, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ। ତ ତାର ଉଦାହରଣ କ'ଣ ଯେ ସମସ୍ତ ପ୍ରାଣୀ ଏବଂ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ। ତ କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ମଧ୍ୟ ପରଭୋଜୀ ପୋଷଣ। ପରଭୋଜୀ ମୁଖ୍ୟତଃ ଚାରି ପ୍ରକାରର: ପ୍ରାଣୀ ସମ ପୋଷଣ, ମୃତୋପଜୀବୀ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ତ ଆମେ ଫାଷ୍ଟ ଆଲୋଚନା କରିବା ପ୍ରାଣୀ ସମ ପୋଷଣ। ଯେଉଁ ପ୍ରାଣୀମାନେ ବା ଯେଉଁ ପ୍ରଣାଳୀରେ ପ୍ରାଣୀ ବା ଉଦ୍ଭିଦମାନେ ସମ୍ପୂର୍ଣ୍ଣ ରୂପେ ବା ଆଂଶିକ ଭାବରେ ଖାଦ୍ୟ ଗ୍ରହଣ କରିଥାନ୍ତି, ସେହି ପ୍ରାଣୀକୁ ପ୍ରାଣୀ ସମ ପୋଷଣ କୁହାଯାଏ। କାହିଁକିନା ପ୍ରାଣୀ ସମ ପୋଷଣରେ କ'ଣ ହେଉଛି ନା ଖାଦ୍ୟ ସରଳୀକୃତ ହେଉଛି ଏବଂ ଅନ୍ତର୍ଗ୍ରହଣ ହୋଇଥାଏ ଏବଂ ତାପରେ ଶରୀର ଗଠନ ପାଇଁ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସାହାଯ୍ୟ କରିଥାଏ। ତ ସେକେଣ୍ଡରେ ଆମେ କ'ଣ ଦେଖିବା? ମୃତୋପଜୀବୀୟ ପୋଷଣ। ପ୍ରଥମେ ଆମେ ଦେଖିବା ମୃତୋପଜୀବୀ ମାନେ କ'ଣ। ମୃତୋପଜୀବୀ ମାନେ କ'ଣ? ଯେଉଁମାନେ ମୃତ ହୋଇଯାଇଥିବା ବା ମରିଯାଇଥିବା ଖାଦ୍ୟକୁ ବା ପଚାସଢ଼ା ପ୍ରାଣୀ ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ ଆମେ କହିବା ମୃତୋପଜୀବୀ ଏବଂ ଏମାନଙ୍କର ପୋଷଣ ପ୍ରଣାଳୀକୁ ଆମେ କହିବା ମୃତୋପଜୀବୀୟ ପୋଷଣ। ଏମାନେ କଠିନ ଖାଦ୍ୟକୁ ଖାଇପାରନ୍ତି ନାହିଁ, କାହିଁକିନା ସେମାନେ ମଲା ପରେ, ପଚି ସଢ଼ି ଗଲା ପରେ ସେଇ ଖାଦ୍ୟକୁ ଖାଇଥାନ୍ତି। ତ କେମିତି ଏମାନେ କ'ଣ କରନ୍ତି ନା, ସାମ୍ନାରେ ଯଦି କିଛି ପଚାସଢ଼ା ଜିନିଷ ଦେଖିଲେ ତ ସେଠୁ ସେମାନେ ନିଜ ଶରୀରରୁ ପାଚକ ରସ ଛାଡ଼ିବେ, କାହିଁକିନା ସେମାନେ ସିଧାସଳଖ କଠିନ ଖାଦ୍ୟ ଖାଇପାରନ୍ତି ନାହିଁ। ସେମାନେ ଯେତେବେଳେ ପାଚକ ରସ ଛାଡ଼ିବେ, ଯିଏ ବାହାରେ ସରଳୀକୃତ ଖାଦ୍ୟ ହେଇଯିବ ଯେ, ତ ତା ଏହି ଖାଦ୍ୟ ଉପରେ ସେମାନେ କ'ଣ କରିବେ ନା, ନାକ ଶରୀରରୁ ପାଚକ ରସ ଛାଡ଼ିବେ ଏବଂ ସେଇ ଖାଦ୍ୟ ଆପେ ଆପେ ପଚିଯିବ ବା ସରଳୀକୃତ ହେଇଯିବ। ତାପରେ ସେଇ ଖାଦ୍ୟକୁ ସେମାନେ ଖାଇବେ। କିଏ କିଏ ନା ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ, ଏମାନେ ସବୁ ମୃତୋପଜୀବୀୟ ପୋଷଣ। ତ ପିଲାମାନେ, ଏବେ ଆମେ ଦେଖିବା 3 ନମ୍ବରରେ ପରଜୀବୀୟ ପୋଷଣ। ତ ପରଜୀବୀୟ ପୋଷଣ ଦେଖିବା ପୂର୍ବରୁ ଆମେ ଫାଷ୍ଟ ଚିନ୍ତା କରିବା ପରଜୀବୀ ମାନେ କ'ଣ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ପରଜୀବୀ ମାନେ ଭୋଜଦାତା ଉଦ୍ଭିଦ। ଭୋଜଦାତା କହିଲେ ଯିଏ ଭୋଜନ ଦାନ କରେ। କିଏ କିଏ ଦାନ କରୁଛନ୍ତି ନା ଉଦ୍ଭିଦ ବା ପ୍ରାଣୀ ସେମାନଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି, ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଯେମିତି ଉକୁଣି ମୁଣ୍ଡରେ ଅଛି, ସିଧାସଳଖ ରକ୍ତ ଶୋଷି ଖାଉଛି ଏବଂ ତାର ପୁଷ୍ଟି ସାଧନ କରୁଛି। ତ ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ ମଧ୍ୟ କରନ୍ତି ନାହିଁ। ତ ଉଦାହରଣ ହେଲା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ। ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ଏହିମାନଙ୍କ ଭିତରୁ କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃପରଜୀବୀ ଭାବେ ରହିଥାନ୍ତି। ଅନ୍ତଃପରଜୀବୀର ଉଦାହରଣ ହେଲା ପ୍ଲାଜମୋଡ଼ିୟମ ଏବଂ କେତେକ ଶରୀରରେ ବାହାରେ ବାହ୍ୟ ପରଜୀବୀ ଭାବେ ରହିଥାନ୍ତି। ବାହ୍ୟ ପରଜୀବୀର ଉଦାହରଣ ହେଲା ଉକୁଣି। ତ 4 ନମ୍ବରରେ ଆମର କ'ଣ? ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ମାନେ କ'ଣ? ଏମାନେ କାହାରି ଅନିଷ୍ଟ କରିବେନି କେବେ। ଯାହା ପାଖରୁ ଖାଦ୍ୟ ଖାଇବେ, ତାହାକୁ ସାହାଯ୍ୟ କରିଥାନ୍ତି। ବେଳେବେଳେ ଦେଖିଥିବେ ପିଲାମାନେ, ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଏବଂ ପ୍ରାଣୀ, ପ୍ରାଣୀ ଏବଂ ଅଣୁଜୀବ, ଉଦ୍ଭିଦ ଏବଂ ଅଣୁଜୀବ ଏକାଠି ବାସ କରୁଥିବେ। ଏମାନେ ମିଶିକି ରହିଥାନ୍ତି, ପରସ୍ପରକୁ ସାହାଯ୍ୟ କରନ୍ତି। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଆମ ଅନ୍ତନଳୀରେ ସହଜୀବୀ ଭାବେ ଇସ୍ଚେରିଆ କୋଲାଇ ନାମକ ଏକ ବ୍ୟାକ୍ଟେରିଆ ଅଛି। ଏହା ହେଲା ସହଜୀବୀୟ ପୋଷଣର ଉଦାହରଣ। ଆମ ଅନ୍ତନଳୀରେ ସହଜୀବୀ ଭାବେ ଇସ୍ଚେରିଆ କୋଲାଇ ନାମକ ଏକ ବ୍ୟାକ୍ଟେରିଆ ଅଛି। ସିଏ କ'ଣ କରେ ନା ଶରୀର ଭିତରେ ଭିଟାମିନ୍ B12 ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରିଥାଏ। ପିଲାମାନେ, ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି। ଏକରେ ହେଲା ଶାକାହାରୀ, ଦୁଇରେ ହେଲା ମାଂସାହାରୀ, ତିନିରେ ହେଲା ସର୍ବାହାରୀ। ଶାକାହାରୀ କିଏ ନା ଯିଏ କେବଳ ଉଦ୍ଭିଦଜାତ ପଦାର୍ଥ ଖାଇଥାଏ। ମାଂସାହାରୀ କିଏ? ଯିଏ କେବଳ ମାଂସ ଖାଇଥାଏ। ସର୍ବାହାରୀ କିଏ? ଯିଏ ଉଭୟ ମାଂସ ଏବଂ ଉଦ୍ଭିଦଜାତ ପଦାର୍ଥକୁ ଖାଇଥାଏ, ମାନେ ଯିଏ ସବୁ ଖାଇଥାଏ।